ନୂଆ ସରକାର ଭତ୍ତା ସହାୟତା ଅର୍ଥରାଶି ବଢ଼ାଇ ବାହା ବାହା ନେଉଥିବା ବେଳେ ୩ ମାସ ହେବ କଟକ ଚାଉଳିଆଗଞ୍ଜ ଅଞ୍ଚଳର କିଛି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ୩୫୦୦ ଟଙ୍କାର ସହାୟତା ଭତ୍ତା ମିଳୁନାହିଁ। ବାଧ୍ୟ ହୋଇ ସେମାନେ ଆଜି ପରିବାର ସହିତ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି। ଆଧାରରେ ସମସ୍ୟା ଥିବାବେଳେ ଆଙ୍ଗୁଳି ଛାପ ମିଶୁନାହିଁ ବା ଡିଜିଟାଲ ସାର୍ଟିଫିକେଟ୍ ନାହିଁ, ଏହି ଆଳ ଦେଖାଇ ସେମାନଙ୍କୁ ଫେରାଇ ଦେଉଛନ୍ତି ଫିଲ୍ଡରେ କାମ କରୁଥିବା ଅଧିକାରୀମାନେ। ଫଳରେ ଭତ୍ତା ଟଙ୍କା ନ ପାଇ ସେମାନେ ହଇରାଣ ହେଉଛନ୍ତି। ଏସବୁ ଗୁହାରି ଶୁଣିବା ପରେ ୭ ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର।
ଯେତେବେଳେ ଭତ୍ତା ୫୦୦ ଟଙ୍କା ଥିଲା ସାଧାରଣରେ, ଯେତେବେଳେ ସରକାର ସେତେବେଳେ ମଧ୍ୟ କରିଥିଲେ ବିକଳାଙ୍ଗ ଯାହାର ଏତିକି ପରସେଣ୍ଟ ଏବଂ ୮୦ ବର୍ଷରୁ ଉର୍ଦ୍ଧ୍ୱ ସେ ୭୦୦ ଟଙ୍କା ପାଇବେ। ସେ କ୍ଷେତ୍ରରେ ଏଙ୍କ ଖାତାରେ ମଧ୍ୟ ୭୦୦ ଟଙ୍କା ପାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜେନେରାଲ ଭତ୍ତା ୧୦୦୦, ଏମାନଙ୍କର ୧୨୦୦, ତା ମଧ୍ୟ ଏମାନେ ପାଇଛନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ ଏମାନଙ୍କ କ୍ଷେତ୍ରରେ ତୁମର ଆଧାର ନାହିଁ, ତୁମର ମାନୁଆଲି ହେବନି, ତୁମର ଦରକାର ଡିଜିଟାଇଜ୍ ସାର୍ଟିଫିକେଟ୍। ଏ କଥାକୁ ତାଙ୍କୁ କରିକି ଏ ଲୋକ ତ ନିଜେ ଠିଆ ହେବାର ସକ୍ଷମ ନାହାନ୍ତି, ସିଏ କେମିତି କରିବେ? ଯେଉଁ ଦାୟିତ୍ୱରେ ସମ୍ପନ୍ନ ଥିବା ବିଶେଷ କରି ଫିଲ୍ଡ ୱାର୍କ ମାନେ ସିଓ, ସେ ଦାୟିତ୍ୱ ସମ୍ପନ୍ନ କରୁନାହାନ୍ତି।
1000 ଟଙ୍କା ପାଉଛି, 3500 ଟଙ୍କା ପାଇନି, 3 ମାସ ହେଲାଣି ପଇସା ପାଉନି। ସେ କହୁଛି ଆର ମାସ ମିଳିବ, ଆର ମାସ ମିଳିବ, 3-4 ମାସ ସେଥିପାଇଁ ଦେଉନି। ଆମେ ଜାଣିନୁ। ସେ କହିଲେ ଆଉ ସପ୍ତାହେ 2 ସପ୍ତାହ ଗଲେ ହେବ।